ବିଜେପି ତରଫରୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ଲୋକସଭାରେ ପ୍ରଥମ ପର୍ଯ୍ୟାୟରେ 18ଟି ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ବଳକା ଲୋକସଭା ଆସନରେ ବିଜେପି ବା ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିଛି। ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ଏ ବାବଦରେ ମଧ୍ୟ ଆମେ ତଥ୍ୟ ଦେଉଛୁ କି ବିଜେପି ଘୋଷଣା କରିଛି ରବୀନ୍ଦ୍ର ନାରାୟଣ ବେହେରା ଯାଜପୁରରୁ ଲଢ଼ିବେ। ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ବିଜେପିର ପ୍ରାର୍ଥୀ ହେଉଛନ୍ତି। ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯାଜପୁର ଲୋକସଭା ଆସନ ପାଇଁ ପୂର୍ବଥର ବା ପ୍ରଥମ ପର୍ଯ୍ୟାୟରେ ଘୋଷଣା କରାଯାଇ ନଥିଲା। ତେଣୁ ତା ପରଠାରୁ ଚର୍ଚ୍ଚା ହେଉଥିଲା କି ଯାଜପୁରରୁ ବିଜେପି କାହାକୁ ପ୍ରାର୍ଥୀ ଦେବ। ଯାଜପୁରରୁ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଯାଜପୁର, କଟକ ଓ କନ୍ଧମାଳ ଏହି ତିନୋଟି ଆସନରେ ପ୍ରାର୍ଥୀ ଘୋଷଣା କରାଯାଇ ନଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ବିଜେପି ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି, ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ବାକି 3 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୁଷ୍ମନ୍ତ, ବାକି ତିନୋଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି, କେଉଁମାନେ ପ୍ରାର୍ଥୀ?
ଦେଖନ୍ତୁ, ବର୍ତ୍ତମାନ ବହୁ ପ୍ରତୀକ୍ଷିତ ଓଡି଼ଶାର ଯୋଉ ତିନୋଟି ଲୋକସଭା କ୍ଷେତ୍ର ଯୋଉ ରହିଥିଲା, ଯୋଉ ଗୋଟେ ହଉଛି ଯାଜପୁର ଏବଂ ତା ସହିତ ଆମେ ଯଦି କହିବା କନ୍ଧମାଳ ଏବଂ କଟକ। ସବୁଠାରୁ ଚର୍ଚ୍ଚିତ ଆସନ ଥିଲା କଟକରେ କାହାକୁ ପ୍ରାର୍ଥୀ କରିବ ଭାରତୀୟ ଜନତା ପାର୍ଟି, କେନ୍ଦ୍ରୀୟ ନେତୃତ୍ୱ କାହାକୁ ପ୍ରାର୍ଥୀ କରିପାରନ୍ତି। ଆପଣ ଶେଷରେ ଭର୍ତ୍ତୃହରିଙ୍କ ନାଁକୁ ନେଇ ମୋହର ମାରିଛି ଭାରତୀୟ ଜନତା ପାର୍ଟି ଏବଂ ନ୍ୟୁଜ 18 ମଧ୍ୟ ତାକୁ ନ୍ୟୁଜ 18 ଓଡ଼ିଆ ପକ୍ଷରୁ ଆକଳନ କରାଯାଇଥିଲା। ଲଗାତାର ଭାବରେ ଆମେ ଖବର ପରିବେଷଣ କରୁଥିଲୁ ଯେ ନ୍ୟୁଜ 18 ର ଆକଳନ ଏକ ପ୍ରକାର ସଠିକ ରହିଛି ଏବଂ ଲଗାତାର ଭାବରେ ଆମେ ଖବର ପରିବେଷଣ କରୁଥିଲୁ ଯେ କଟକରୁ ହୁଏତ ଭର୍ତ୍ତୃହରି ମହତାବକୁ ପ୍ରାର୍ଥୀ କରିପାରେ ଭାରତୀୟ ଜନତା ପାର୍ଟି ଏବଂ ଲଗାତାର ଭାବରେ ଆମେ ମଧ୍ୟ ଏ ଖବରକୁ ପରିବେଷଣ କରି ଆସିଥିଲୁ ଏବଂ ଶେଷରେ ନ୍ୟୁଜ 18 ଓଡ଼ିଆ ଯୋଉ ଆକଳନ କରିଥିଲା ଭର୍ତ୍ତୃହରି ମହତାବକୁ ନେଇ କଟକ ସଂସଦୀୟ କ୍ଷେତ୍ରରୁ, ଏକ ପ୍ରକାର ସେଥିରେ ସତ୍ୟତା ଆସିଛି ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମୋହର ମାରିଛନ୍ତି। ଅନ୍ୟପଟେ ଯଦି ଆମେ କନ୍ଧମାଳ କଥା କହିବା, ଆପଣ ଜାଣିଥିବେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ସୁକାନ୍ତ କୁମାର ପାଣିଗ୍ରାହୀଙ୍କର ନାଁ ରହିଛି ଏବଂ ଏ ନାଁଟି ଚର୍ଚ୍ଚାରେ ନଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସୁକାନ୍ତ ପାଣିଗ୍ରାହୀଙ୍କର ନାଁରେ ମୋହର ମାରିଛନ୍ତି। ଅନ୍ୟପଟେ ଯଦି ଆମେ ଯାଜପୁର କଥା କହିବା, ଯାଜପୁରରେ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିପାରେ ଏ ନେଇ ଏକ ପ୍ରକାର ସଂଶୟ ଥିଲା, କାରଣ ଆପଣ ଜାଣିଥିବେ ଯେ ଯାଜପୁରରେ ଭାରତୀୟ ଜନତା ପାର୍ଟିର ସଂଗଠନ ଅନ୍ୟ ଜିଲ୍ଲା ଅପେକ୍ଷା ଯାଜପୁରରେ ଟିକେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ସଂଗଠନ ସେଭଳି ମଜବୁତ ନଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଯେଭଳି ଭାବରେ କାର୍ଯ୍ୟକ୍ରମ ଲଗାତାର ଭାବରେ ଯାଜପୁରକୁ ଫୋକସ କରି ଆସୁଥିଲେ 2019 ନିର୍ବାଚନ ପରଠାରୁ, ତେଣୁ କାହାକୁ ପ୍ରାର୍ଥୀ କରିବ, ଶେଷରେ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ପ୍ରାର୍ଥୀ କରିଛି। ଏବଂ ତିନୋଟି ପ୍ରାର୍ଥୀକୁ ଯଦି ଆମେ ଠିକ ଭାବରେ ଅନୁଶୀଳନ କରିବା, ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି କଟକର ଯେଭଳି ଭାବରେ ଗୁରୁତ୍ୱ ଥିଲା, କଟକର ଗୁରୁତ୍ୱକୁ ନଜର ରଖି ଭାରତୀୟ ଜନତା ପାର୍ଟି ଭର୍ତ୍ତୃହରି ମହତାବକୁ ସେଠି ପ୍ରାର୍ଥୀ କରିଛି। ଅନ୍ୟପଟେ କନ୍ଧମାଳ ଲୋକସଭା କ୍ଷେତ୍ର ପାଇଁ ଯେଭଳି ଭାବରେ ଆପଣ ଯୋଉ କଥା କହୁଛି, ସୁକାନ୍ତ କୁମାର ପାଣିଗ୍ରାହୀଙ୍କର ନାଁରେ ମୋହର ମାରିଛି। ସେହିପରି ଯାଜପୁର ଯଦି କଥା କହିବା, ରବୀନ୍ଦ୍ର ନାରାୟଣ ବେହେରାଙ୍କ ନାଁରେ ମୋହର ମାରିଛି। ମୋଟାମୋଟି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 24 ନିର୍ବାଚନ ପାଇଁ 21 ଯୋଦ୍ଧା, 21 ସଂସଦୀୟ କ୍ଷେତ୍ରରେ 21 ଯୋଦ୍ଧାଙ୍କୁ ଓହ୍ଲାଇବା ନେଇ ଯେଭଳି ଭାବରେ ଲଢେଇ କରିବା ନେଇ ପ୍ରସ୍ତୁତି ଥିଲା, ଏକ ପ୍ରକାର ଫାଇନାଲ ହେଇସାରିଛି। ପୂର୍ବରୁ 18ଟି ସଂସଦୀୟ କ୍ଷେତ୍ର ପାଇଁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ସବୁଥିରେ ହେଭିୱେଟ୍ ମାନଙ୍କୁ ସ୍ଥାନ ଦେଇଥିଲା। କିନ୍ତୁ ଏଇ ଦୁଇଟି ତିନୋଟି ଲୋକସଭା କ୍ଷେତ୍ର ପାଇଁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିପାରିନଥିଲା, କାରଣ ଆପଣ ଜାଣିଥିବେ କଟକ ପାଇଁ ଅଙ୍କ ଛିଡୁ ନଥିଲା ଏବଂ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଗୋଟିଏ ଅପେକ୍ଷା କରି ରହିଥିଲେ, ହୁଏତ ଭର୍ତ୍ତୃହରି ମହତାବ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ତାଙ୍କର ଏକ ପ୍ରକାର କ୍ଲିୟର ପିକ୍ଚର ଆସିଯାଇଥିଲା। 6 6 ଥରର ସାଂସଦ, ବିଜୁ ଜନତା ଦଳରୁ ବାରମ୍ବାର ଟିକେଟ ପାଇ ସେ ନିର୍ବାଚିତ ହେଇ ଆସୁଥିଲେ ଏବଂ ସଂସଦ ଭବନକୁ, ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛନ୍ତି। ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ଭର୍ତ୍ତୃହରି ମହତାବଙ୍କର ଯୋଉ ରହିଛି, ଆପଣ ଜାଣିଥିବେ ଯେ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦି କଥା କହିବା, ଯଦି ଆମେ କହିବା ଅମିତ ଶାହ କଥା କହିବା, ଜେପି ନଡ୍ଡା କହିବା, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ତାଙ୍କର ଲଗାତାର ଭାବରେ 14 ନିର୍ବାଚନରେ କେନ୍ଦ୍ରରେ ଭାଜପା ବା ଏନଡିଏ ସରକାର ଆସିବା ପରଠାରୁ ତାଙ୍କର ଉତ୍ତମ ସମ୍ପର୍କ ଥିଲା। ତେଣୁ ଅନେକ ସମୟରେ ତାକୁ ନେଇ ମଧ୍ୟ ସେ ଯେତେବେଳେ ବିଜୁ ଜନତା ଦଳରେ ଥିଲେ ସମାଲୋଚନାର ଶରବ୍ୟ ହଉଥିଲେ ଏବଂ ଲଗାତାର ଭାବରେ 2019 ନିର୍ବାଚନ ପରଠାରୁ ତାଙ୍କୁ କୋଉଠି ନା କୋଉଠି ସେ ଭାରତୀୟ ଜନତା ପାର୍ଟି ଲିଙ୍କରେ ଅଛନ୍ତି ଏବଂ ଦଳରୁ ଏକ ପ୍ରକାର ଏକଘରିଆ ହେଇସାରିଥିଲେ। କିନ୍ତୁ ଶେଷରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କଟକ ସଂସଦୀୟ କ୍ଷେତ୍ର ପାଇଁ ତାଙ୍କ ନାଁରେ ମୋହର ମାରିଛନ୍ତି ଏବଂ ଏକ ପ୍ରକାର ପିକ୍ଚର କ୍ଲିୟର ହେଇଯାଇଛି। କିନ୍ତୁ ଆଉ ଯୋଉ ଦୁଇଟି ସଂସଦୀୟ କ୍ଷେତ୍ର ରହିଛି, ଯାଜପୁର ଏବଂ ତା ସହିତ ଯଦି ଆମେ କହିବା କନ୍ଧମାଳ କଥା, ଏଠି ନୂଆ ଚେହେରାକୁ ସାମ୍ନାକୁ ଆଣିଛି ଏବଂ କୋଉଠି ନା କୋଉଠି ଯୋଉ ନୂଆ ଚେହେରା ଉପରେ ବିଶ୍ୱାସ ରଖିଛି, ଆସ୍ଥା ପ୍ରକଟ ରଖିଛି। କାରଣ ଭାରତୀୟ ଜନତା ପାର୍ଟିର ଯଦି ଯାଜପୁର କଥା କହିବା ଏବଂ କନ୍ଧମାଳ କଥା କହିବା, କନ୍ଧମାଳରେ ହେଭିୱେଟ୍ ଅଚ୍ୟୁତ ସାମନ୍ତ, ବିଜୁ ଜନତା ଦଳ ଅଚ୍ୟୁତ ସାମନ୍ତଙ୍କୁ ପୁନର୍ବାର ପ୍ରାର୍ଥୀ କରିଛି। ତେଣୁ ତାଙ୍କୁ କିଭଳି ଭାବରେ ସୁକାନ୍ତ ପାଣିଗ୍ରାହୀ ତାଙ୍କୁ ଟକ୍କର ଦେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଅନ୍ୟପଟେ ଯାଜପୁର ଯଦି କଥା କହିବା, ପୁନର୍ବାର ସେଠି ମଧ୍ୟ ପୂର୍ବରୁ ଯିଏ ସାଂସଦ ଥିଲେ, 2019 ନିର୍ବାଚନରେ ଜିତିଥିଲେ, ତାଙ୍କୁ ରିପିଟ୍ କରିଛି ଏବଂ ତାଙ୍କ ବିପକ୍ଷରେ ଭାରତୀୟ ଜନତା ପାର୍ଟି ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ପ୍ରାର୍ଥୀ କରିଛି। ମୋଟାମୋଟି ଭାବରେ ଯୋଉ ତିନୋଟି ସଂସଦୀୟ କ୍ଷେତ୍ରରୁ
କିନ୍ତୁ ଦୁଷ୍ମନ୍ତ, କଟକରେ ଫାଇଟ୍ ଟିକେ ଅଲଗା ହେବ, କାରଣ ସଂତୃପ୍ତ ମିଶ୍ରଙ୍କୁ ବିଜେଡି ପ୍ରାର୍ଥୀ କରିଛି, ନୂଆ କରି ବିଜେଡିରେ ଯୋଗ ଦେଇଛନ୍ତି, କିନ୍ତୁ ଏବେ ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ ଦଳରେ ରହିଛନ୍ତି। ତାପରେ କଟକରେ ଯେଉଁଭଳି ଏଜେଣ୍ଡା ବର୍ତ୍ତମାନ ବିଜେଡି ପ୍ରସ୍ତୁତ କରିଛି, ତାକୁ ପ୍ରତିହତ କରିବା ପାଇଁ ଭର୍ତ୍ତୃହରି ମହତାବ ଦଳ ଛାଡ଼ି ଯେତେବେଳେ ବିଜେପିରେ ମିଶିଲେ, ଏବେ ସେ କେତେ ମାତ୍ରାରେ ସକ୍ଷମ ହେବେ ବିଜେପିରୁ ଯେତେବେଳେ ପ୍ରାର୍ଥୀ ହେଉଛନ୍ତି, ଯିଏକି ବିଜେଡିରେ ଦୀର୍ଘ ଦିନ ଧରି ଫେସ୍ ଥିଲେ କଟକରେ?
ଦେଖନ୍ତୁ, କଟକ ହଉଛି ସଂସଦୀୟ କ୍ଷେତ୍ର। ଓଡିଶାର କିଛି ସଂସଦୀୟ କ୍ଷେତ୍ର ରହିଛି ଯାହାଙ୍କ ଉପରେ ସବୁ ସମୟରେ ସବୁ ଦଳର ତିନି ପ୍ରମୁଖ ଦଳ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ ବା ଆପଣ ଯଦି ଜାଣିଥିବେ ଯୋଉ ଭାରତୀୟ ଜନତା ପାର୍ଟି କଂଗ୍ରେସ କଥା କୁହନ୍ତୁ, ତିନି ଦଳର ଫୋକସ ପଏଣ୍ଟରେ ଥାଏ। କିନ୍ତୁ ଲଗାତାର ଭାବରେ ଓଡିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସରକାର, ଭାଗୁଆଳି ସରକାର ଆସିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ କିଛି ଜିତୁଥିଲେ, ବିଜୁ ଜନତା ଦଳର ସାଂସଦ ଭାବରେ ଜିତୁଥିଲେ। ମେଣ୍ଟ ଯେତେବେଳେ ଚାଲିଥିଲା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ, ମେଣ୍ଟ ସମୟରେ ସବୁ ସମୟରେ ତାହା ବିଜୁ ଜନତା ଦଳ ସିଟ୍, ବିଜୁ ଜନତା ଦଳ ଖାତାକୁ ଆସିଥାଏ। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳ ମଧ୍ୟ ସେଇ ସିଟ୍କୁ, କଟକ ସିଟ୍କୁ ମଧ୍ୟ ଦଖଲ କରିବା ପାଇଁ ଚାହିଁବ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ସିଟ୍କୁ ଦଖଲ କରିବା ପାଇଁ ଚାହିଁବ। 1998ରୁ ଯଦି ଆମେ କହିବା, ତାହେଲେ 98ରୁ ବିଜୁ ଜନତା ଦଳ ଦଖଲରେ, ଭାରତୀୟ ବିଜୁ ଜନତା ଦଳ ଦଖଲରେ କଟକ ଥିଲା। ତେଣୁ କଟକ ସଂସଦୀୟ କ୍ଷେତ୍ରକୁ କିଭଳି ଭାବରେ ପୁନର୍ବାର ଦଖଲ କରିବ ବିଜୁ ଜନତା ଦଳ, ସେଥିପାଇଁ ସଂତୃପ୍ତ ମିଶ୍ରକୁ ପ୍ରାର୍ଥୀ କରିଛି। ବଡ ଚେହେରା, କର୍ପୋରେଟ ୱାର୍ଲଡରୁ ଆସିଛନ୍ତି, ତେଣୁ ତାଙ୍କ ଉପରେ ଦଳ ଭରସା କରି ତାଙ୍କୁ ମଇଦାନକୁ ଓହ୍ଲେଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ମାଷ୍ଟର ଷ୍ଟ୍ରୋକ ଖେଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଜଣେ ଅଭିଜ୍ଞ ନେତାକୁ ଜଣେ ସାମ୍ନାକୁ ଆଣିଛି, ଯାହାଙ୍କର ଅଭିଜ୍ଞତା ଅଛି, ଦଳର ରଣନୀତି ଏବଂ ଷ୍ଟ୍ରାଟେଜିକୁ ଭଲ ଭାବରେ ଜାଣିଛନ୍ତି ଏବଂ ଭୋଟକୁ କନଭର୍ଟ କରିବାରେ ଆପଣ ଲଗାତାର ଭାବରେ ଯଦି ଭର୍ତ୍ତୃହରି ମହତାବଙ୍କର ଯଦି କ୍ୟାରିୟର ଗ୍ରାଫକୁ ଦେଖିବେ, ତାହେଲେ ଚର୍ଚ୍ଚା ହୁଏ ଯେ ଏଇଟା ହଉଛି ତାଙ୍କର ଶେଷ ନିର୍ବାଚନ, ହୁଏତ ଏଇଥର ଭାରତୀୟ ଜନତା ଏଇଥର ତାଙ୍କ ପାଇଁ ଲଢେଇ କଠିନ ହେଇପାରେ। ସବୁ ନିର୍ବାଚନରେ ଏଇ ଚର୍ଚ୍ଚା ହୁଏ ଲଗାତାର ଭାବରେ। 2009 ନିର୍ବାଚନ ପରଠାରୁ ଭର୍ତ୍ତୃହରିଙ୍କର ନାଁ
ଦୁଷ୍ମନ୍ତ, ବିଜେପି ବୋଧହୁଏ ଭର୍ତ୍ତୃହରିଙ୍କ ଠାରୁ ଏହା ଆଶା କରିବ କି ଲୋକସଭା ସହିତ କଟକର ତମାମ ବିଧାନସଭା ଆସନ ଗୁଡ଼ିକରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରୁ ବା ଦଳ ପୂର୍ବାପେକ୍ଷା କିଛି ଆସନରେ ବିଜୟ ହାସଲ କରୁ। ତେଣୁ ଭର୍ତ୍ତୃହରି ମହତାବ ବର୍ତ୍ତମାନ ବିଜେପିରେ ମିଶିବା ପରେ ସେ ଫାଇଦା ବିଜେପିକୁ ମିଳିବାକୁ ଯାଉଛି କି ନା ବିଜେଡି ନିଜର ଭୋଟକୁ ନିଜ ପକଡ଼ରେ ବା ନିଜ ହାତରେ ରଖିବା ପାଇଁ ସକ୍ଷମ ହୋଇପାରିବ?
ଦେଖନ୍ତୁ ଉଦିତ, ଆମେ ଯଦି ଗୋଟିଏ କଥା କହିବା, ଯେତେବେଳେ ଗୋଟେ ସାଂସଦ ପ୍ରାର୍ଥୀକୁ ଘୋଷଣା କରାଯାଏ, ତାର ଦୁଇଟି ଦିଗକୁ ଦେଖାଯାଏ। ଯେତେବେଳେ ଦଳ, ଯେକୌଣସି ଦଳ କଥା, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ, ଯେତେବେଳେ ଜଣେ ପ୍ରାର୍ଥୀକୁ, ଏମପି ପ୍ରାର୍ଥୀଙ୍କୁ ପ୍ରୋଜେକ୍ଟ କରାଯାଏ ବା ପ୍ରାର୍ଥୀ କରାଯାଏ, ସେତେବେଳେ 7ଟି ସଂସଦୀୟ କ୍ଷେତ୍ରକୁ ମଧ୍ୟ ନଜର ଦିଆଯାଏ ବା ସଂସଦ ଯୋଉ ନେତାଙ୍କୁ ସାଂସଦ ଭାବରେ ପ୍ରାର୍ଥୀ କରାଯାଉଛି, ସିଏ କେତେ ପରିମାଣରେ ତାଙ୍କର ପ୍ରଭାବ ଯୋଉ 7ଟି ବିଧାନସଭା କ୍ଷେତ୍ରରେ ପଡୁଛି ତାକୁ ମଧ୍ୟ ନଜର ଦିଆଯାଇଥାଏ ଏବଂ 7ଟି ବିଧାନସଭାର ଯାହାଙ୍କୁ ପ୍ରାର୍ଥୀ କରାଯାଉଛି ତାଙ୍କର କେତେ ପ୍ରଭାବ ରହୁଛି ସଂସଦୀୟ ନିର୍ବାଚନରେ ବା ସାଂସଦଙ୍କ କ୍ଷେତ୍ରରେ, ତା ସେଇ ସମୀକରଣକୁ ମଧ୍ୟ ଦେଖାଯାଏ। ଅର୍ଥାତ୍ ଆମେ କହିପାରିବା, ଯଦି ଉଦାହରଣ ନେବା, କଟକ ଯଦି କଥା କହିବା, କଟକ ଉଦାହରଣ ଏଇଥିପାଇଁ ନେଉଛୁ ଯେ କଟକ ଗୋଟେ ବଡ ସଂସଦୀୟ କ୍ଷେତ୍ର। କଟକ ଯଦି ଉଦାହରଣ ନେବା, ଭାରତୀୟ ଜନତା ପାର୍ଟି ଭର୍ତ୍ତୃହରିଙ୍କୁ ପ୍ରାର୍ଥୀ କରି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯୋଉ ରହିଛି ସେଠି କେମିତି ପ୍ରଭାବ ରହିବ, ସେଠି ତାଙ୍କର କେତେ ପକଡ଼ ରହିଛି, ଭୋଟ ବ୍ୟାଙ୍କ କେତେ ରହିଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ କି ନାହିଁ, ଲୋକମତ କିଭଳି ଭାବରେ ଭର୍ତ୍ତୃହରିଙ୍କ ସପକ୍ଷରେ ଥିଲା ଲଗାତାର ଭାବରେ ଗତ 3ଟି ପର୍ଯ୍ୟାୟ 9, 14, 19ରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ରୁରାଲ ଭୋଟ କେମିତି ଥିଲା, ଅର୍ବାନ ଭୋଟ କେମିତି ଥିଲା ଏବଂ ବିଧାନସଭା କ୍ଷେତ୍ରରୁ କେତେ ଭୋଟ ପାଉଥିଲେ ଭର୍ତ୍ତୃହରି ପ୍ରତିଟି ବିଧାନସଭା କ୍ଷେତ୍ରରୁ, ଏ ସବୁ ଦିଗକୁ ନଜର ରହିବ।